ଆଜ୍ଞା ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଚ୍ଛା, ଆପଣମାନେ ଜାଣିଥିବେ କୁଆଁର ପୁନେଇ ଏଇ ଗଲା 2 ଦିନ ହେବ। ସେ କୁଆଁର ପୁନେଇ ଘଟଣା ଆଜି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ବାଳ କଟିଂ କରୁଛି ନା, ସେ କୁଆଁର ପୁନେଇ ଦିନ ବାଳ କଟିଂ କରୁଛି। ଦାଢ଼ି ଟିକେ ସେଭିଂ କରିଥିଲି, ନିଶ ଫିସ ଟିକେ ବାଗେଇ ଦେଇଥିଲି। ମୁଁ କ'ଣ ହେଇଛି ନା, ପ୍ରଥମ କଥାଟା ଆପଣମାନଙ୍କୁ କହୁଛି ଶୁଣନ୍ତୁ। ସକାଳୁ ସକାଳୁ ମୁଁ ଉଠିଲି। ସେଦିନ ଜାଣିନଥିଲି କୁଆଁର ପୁନେଇ ବୋଲି। ଘର ପାଖେ ସବୁ କୁନି ପିଲା ଥିଲେ, ସେଇମାନେ କହିଲେ ଆଜି କୁଆଁର ପୁନେଇ, କୁଆଁର ପୁନେଇ, ଆଜି ଆମେ ପୂଜା କରିବା, ଆଜି ଆମ ପାଇଁ ନୂଆ ଡ୍ରେସ୍ ଆସିବ। ମୁଁ ମନେ ମନେ ଭାବିଲି ତାହେଲେ ସତରେ ଆଜି କୁଆଁର ପୁନେଇ। ତ ନେଟ୍ରେ ସର୍ଚ୍ଚ କଲି, ସାଙ୍ଗେ ସାଙ୍ଗେ ନେଟ୍ରେ ସର୍ଚ୍ଚ କଲି, ଦେଖିଲି ଆଚ୍ଛା ଆଜି କୁଆଁର ପୁନେଇ। ତ ଟିକେ ପଳେଇଲି ମାର୍କେଟ ବୁଲିବା ପାଇଁ। ମାର୍କେଟ ଯେତେବେଳେ ମୁଁ ବୁଲିବା ପାଇଁ ଗଲି, ସେତେବେଳେ ମାର୍କେଟର ଝିଅଙ୍କର ଭିଡ଼ ପ୍ରବଳ, ମାନେ ଯେଉଁ।